ବାବା ଚାହିଁଥିଲେ ସାଇଣ୍ଟିଷ୍ଟ ହେବାକୁ, ଆର୍ଟିଷ୍ଟ ହେଇଗଲି। ସେ TISTଟା ରହିଛି।
ଆପଣ ଯେମିତି କହୁଥିଲେ ଆପଣଙ୍କ ଫ୍ୟାମିଲି ଘରେ ବି ସମସ୍ତେ ଆର୍ଟିଷ୍ଟ ବୋଲି, ଆପଣଙ୍କ ବାବା ମା କେବେ ଚାହିଁନାହାନ୍ତି ଆମ ପୁଅ ଆର୍ଟିଷ୍ଟ ନ ହେଇକି ଆଉ କିଛି ହବ? ସେମାନେ ପିଲାବେଳୁ ତ ସେମିତି କିଛି ଡ୍ରିମ୍ ଦେଖିଥିବେ।
ବାବା ଚାହିଁଥିଲେ ସାଇଣ୍ଟିଷ୍ଟ ହେବାକୁ, ଆର୍ଟିଷ୍ଟ ହେଇଗଲି। ସେ TISTଟା ରହିଛି।
ମା କ'ଣ ଚାହୁଁଥିଲେ?
ମା ଚାହୁଁଥିଲେ ବୋଧେ ଡକ୍ଟର ହେବାକୁ। ମେଡ଼ିକାଲ କାଉଣ୍ଟର ଡକ୍ଟର ହେଇପାରିଲେନି, କିନ୍ତୁ ଡକ୍ଟରଙ୍କ ଜଷ୍ଟ ତଳ ପାଇବାଟା ଅଛି ଆଉ ରେଡ଼ିଏସନ୍ ଟେକ୍ନୋଲୋଜି। କାହିଁକିନା ରେଡ଼ିଏସନ୍ ଟେକ୍ନୋଲୋଜିଷ୍ଟଙ୍କ ବିନା ଡକ୍ଟର ଚଳିପାରିବେନି। କାହିଁକିନା ଆମେ ଯେଉଁ କାମଟା କରିବୁ, ସେଇଟା ଦେଖିକି ସେ ଡାଇଗ୍ନୋସିସ୍ କରିବେ। ହୁଏତ ଆମେ ଦେଖି ଦେଖି ଡାଇଗ୍ନୋସିସ୍ରେ ଏକ୍ସପର୍ଟ ହେଇଯିବୁ, କିନ୍ତୁ ସେମାନେ ସେଇ ଜିନିଷଟା ଇମେଜିଂଟା କରିପାରିବେନି। ଆମର ଯେଉଁ ଇମେଜିଂ, ରେଡ଼ିଏସନ୍ ଟେକ୍ନୋଲୋଜି କ'ଣ ଇମେଜିଂ କାମ ଆମର ଏଇଟା ହେଉଛି। ରେଡ଼ିଏସନ୍ର ହେଉଛି ଗୋଟେ ଥେରାପ୍ୟୁଟିକ୍ ଅଛି, ଗୋଟେ ଡାଇଗ୍ନୋଷ୍ଟିକ୍ ଅଛି। ଥେରାପ୍ୟୁଟିକ୍ଟା ସେ ରେଡ଼ିଏସନ୍ଟା ଟ୍ରିଟମେଣ୍ଟ କରାଏ, ଲାଇକ୍ କ୍ୟାନ୍ସର ଟ୍ରିଟମେଣ୍ଟ। ଆଉ ଡାଇଗ୍ନୋଷ୍ଟିକ୍ଟା ହେଉଛି CT MRI କରିକି, ଇମେଜିଂ କରାଇକି ସ୍ପେଶାଲିଷ୍ଟମାନଙ୍କୁ ପଠାଇ ସେ ଡାଇଗ୍ନୋସିସ୍ କରାଏ। ଆମର ଇମେଜିଂଟା ଯଦି ଭୁଲ ହେଇଯିବ, ସେ କ'ଣଟା ଡାଇଗ୍ନୋସିସ୍ କରିବେ? ତେଣୁ ସେମାନେ inter related, inter dependent, inter related, ବୁଝିଲେ ତ? ଏହା ହେଉଛି କଥା ଆଉ।
ତ ଆପଣଙ୍କ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଆର୍ଟିଷ୍ଟ ଲାଇନରେ ଥିଲେ ବୋଲି ଆପଣଙ୍କୁ ଟିକେ ଅଭିନୟ ପାଇଁ ଇଜି ହେଇଥିଲା?
ନା, ଇଜି ହେଇଥିଲା ମାନେ କ'ଣ, ମୋ ଭୟଟା ନଥିଲା ମୋର। ମୁଁ କେତେ ଭୟ, ମୁଁ ଏଇଟା କରିବି, କରିବି, କରିବି। ହଁ, ଦେଖନ୍ତୁ, ଯେକୌଣସି ଚ୍ୟାନେଲ୍ ମୁଁ ଯେତେବେଳେ, କିନ୍ତୁ ଗୋଟେ କୋଣରେ ଟିକେ ଧକ୍ ଧକ୍ ହୁଏ, ଗୋଟେ କୋଣରେ ଧକ୍ ଧକ୍ ହୁଏ ଯେତେବେଳେ ନୂଆ କ୍ୟାରେକ୍ଟର, ନୂଆ ଦେବି। ୟାର ଗୋଟେ ୱାର୍କସପ୍ ହେଇଥିଲା, ଏ ମେକାନିକ୍ ୱାର୍କସପ୍ ହେଇଥିଲା। ୱାର୍କସପ୍ରେ ଆମକୁ ଡକା ହେଇଥିଲା। Sorry, that is a good sign. ଯେକୌଣସି ସିରିଏଲ୍ ଆରମ୍ଭ ହେବା ଆଗରୁ ଯେଉଁ ୱାର୍କସପ୍ ଗୁଡ଼ା କରନ୍ତି, ବହୁତ ଭଲ। ୱାର୍କସପ୍ରେ କ'ଣ ହୁଏ ନା, କ୍ୟାରେକ୍ଟର ବିଷୟରେ ବୁଝିବାକୁ, କ୍ୟାରେକ୍ଟର ବିଷୟରେ ଡିଟେଲ୍ ଜାଣିବାକୁ, ଆଉ ଡାଇଲଗ୍ ଡେଲିଭରି। ସେଠି କ'ଣ ସମସ୍ତେ ଥାଆନ୍ତି ନା, ସେଠି ରାଇଟର ଥିବେ, ଡିରେକ୍ଟର ଥିବେ, ପ୍ରଡ୍ୟୁସର ଥିବେ, ଚ୍ୟାନେଲ୍ ବାଲା ଥିବେ, ସମସ୍ତେ। ୱାର୍କସପ୍ରେ ସେଠି ଆମେ ୱାର୍କସପ୍ରେ ଆମେ ସିନ୍ ଅନୁଯାୟୀ ଆମେ ସେଠି ପ୍ରେଜେଣ୍ଟେସନ୍ ଦେଉ। ସେମାନେ ପ୍ୟାନେଲ୍ ଅଫ୍ ସମସ୍ତେ ବସିଥିବେ, ଆମେ ସେଠି ପ୍ରେଜେଣ୍ଟେସନ୍ ଦେଉଛୁ, ଦେଇଛୁ। ଗୋଟେ ଗୋଟେ ସିନ୍ ଦିଆ ହୁଏ, ପରି କରୁ। ସେଇଟା ଭଲ ଲାଗେ। କ'ଣ ଆମେ କ୍ୟାରେକ୍ଟର ଇନଭଲଭମେଣ୍ଟଟା ଆମେ ଜାଣିପାରୁ।